ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆମ ଓଡ଼ିଶା ସରକାରଙ୍କର ଏକ ନୂଆ ସ୍କିମ୍ ଆଇଛି, ସୁଭଦ୍ରା ଯୋଜନା, ମହିଳାମାନଙ୍କ ପାଇଁ। ଯେଉଁମାନେ କି 21 ବର୍ଷରୁ ଅଧିକ ହୋଇଥିବେ ଏବଂ 60 ବର୍ଷରୁ କମ୍ ହୋଇଥିବେ, ସେମାନେ ଆପ୍ଲାଏ କରିପାରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୋ ହାତରେ ତିନୋଟି ଫର୍ମ ରହିଛି। ଯେ ତିନିଟା ଫର୍ମ ହେଉଛି, ଫାଷ୍ଟ ତ ଲେଖା ଅଛି, ଦେଖିପାରୁଥିବେ, ସୁଭଦ୍ରା ମହିଳା ଓ ଶିଶୁ ବିକାଶ ବିଭାଗ ଓଡ଼ିଶା ଆବେଦନ ଫର୍ମ, ମାନେ ଆବେଦନକାରୀଙ୍କ ଏଠାରେ ପୁରା ଡିଟେଲ୍ସ ରହିବ। 2 ନମ୍ବର ଫର୍ମରେ ଅଛି ପୁରା ଟର୍ମସ୍ ଆଣ୍ଡ କଣ୍ଡିସନ୍ ଲେଖା ହେଇଛି ଯେ ଆମେ ସୁଭଦ୍ରା ସ୍କିମ୍ରେ ଯଦି ଆମେ ଆପ୍ଲାଏ କରିବାକୁ ଯିବା, ତାହେଲେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ସବୁ। ଯେଉଁ ତିନିଟି ଫର୍ମ ଅଛି, ତିନିଟି ଫର୍ମରେ ତ ଫାର୍ଷ୍ଟ ଫର୍ମରେ ଆମେ ଡିଟେଲ୍ସ ହେଲା ଫିଲ୍ଅପ୍ କରିବା। ଡିଟେଲ୍ସ ଫିଲ୍ଅପ୍ କଲା ପରେ ସେକେଣ୍ଡ ଫର୍ମରେ ଆମକୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି, ମାନେ ଆମେ ସେ ଯୋଗ୍ୟତା ଆମର କ'ଣ ଅଛି କି ନାହିଁ। ଫାଷ୍ଟ ତ ଲେଖା ଅଛି ଯେ ମୁଁ ଓଡ଼ିଶାର ବାସିନ୍ଦା ଅଟେ। ସେଭଳି ଭାବେ 1 ଜୁଲାଇ 2024 ସୁଦ୍ଧା ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ବର୍ଷ ଏବଂ 60 ବର୍ଷରୁ କମ୍ ହୋଇଥିବ। ଦର୍ଶକ ବନ୍ଧୁ, ଏଭଳିଆ ସବୁ ଯାକ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି। ଯଦି ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆମେ ଯୋଗ୍ୟ ବିବେଚିତ, ତାହେଲେ ଆମେ ଆପ୍ଲାଏ କରିପାରିବା। ଦର୍ଶକ ବନ୍ଧୁ, ଏ ଟର୍ମସ୍ କଣ୍ଡିସନ୍ କ'ଣ ଆଉ କିଭଳି ଭାବେ ପୁରା ସମ୍ପୂର୍ଣ୍ଣ ଆମର ଏ ଫର୍ମକୁ ଫିଲ୍ଅପ୍ କରିପାରିବା, ପୁରା ଲାଇନ୍ ବାଇ ଲାଇନ୍ କିଭଳି ଭାବେ ଫିଲ୍ଅପ୍ କରିବା, ତା ସହିତ ଟର୍ମସ୍ ଆଣ୍ଡ କଣ୍ଡିସନ୍ କ'ଣ ରହିଛି ଏବଂ ଦର୍ଶକ ବନ୍ଧୁ, ସ୍କିମ୍ର ବେନିଫିଟ୍ କ'ଣ, ସେ ଡିଟେଲ୍ସ ଆମେ ଜାଣିବା। ଦର୍ଶକ ବନ୍ଧୁ, ଏମିତି ଆମ ସହିତ ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ। ଆଉ ଚାଲନ୍ତୁ, ସିଧାସଳଖ ଆମେ କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା। କିଭଳି ଭାବେ ଫିଲ୍ଅପ୍ କରାଯାଏ, କ'ଣ କରାଯାଏ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଜାଣିବାକୁ ଚେଷ୍ଟା କରିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ଭିଡ଼ିଓ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ମୋ ପାଖରେ ବର୍ତ୍ତମାନ ତିନୋଟି ଫର୍ମ ଅଛି। ତିନୋଟି ଫର୍ମରେ ଫାର୍ଷ୍ଟ ପେଜ୍ରେ ଅଛି ସୁଭଦ୍ରା ମହିଳା ଶିଶୁ ବିକାଶ ଓଡ଼ିଶା ଆବେଦନ ଫର୍ମ। ଆବେଦନରେ କ'ଣ କ'ଣ ରହିବ? ଆବେଦନକାରୀଙ୍କ ବିଶେଷ ବିବରଣୀ ରହିବ ଏଠାରେ। ନେମ୍ଠୁ ଆରମ୍ଭ କରି ଆଧାର ସଂଖ୍ୟା, ଜନ୍ମ ତାରିଖ, ଏସବୁ ବିଶେଷ ବିବରଣୀ ମଧ୍ୟ ରହିବ। ତାପରେ ଅଛି ଆମର ସେକେଣ୍ଡ ଫର୍ମ ଅଛି ଟର୍ମସ୍ ଆଣ୍ଡ କଣ୍ଡିସନ୍, ମାନେ କେଉଁମାନେ ଆପ୍ଲାଏ କରିପାରିବେ, ମାନେ ଯୋଗ୍ୟତା ସେମାନଙ୍କର କ'ଣ ରହିବା ଦରକାର, ପୁରା ଡିଟେଲ୍ସ ଏ ବିଷୟରେ ମେନସନ୍ ଅଛି। ଦର୍ଶକ ବନ୍ଧୁ, ଆମେ ଡିସ୍କସ୍ କରିବା। ତାପରେ ଶେଷ ଫର୍ମଟି ରହିଛି ଯେ ପ୍ରାପ୍ତି ସ୍ୱୀକାର। ଆମେ ସବମିଟ୍ କଲା ପରେ ଆଧାର ନମ୍ବର ଆଉ କେବେ ଆବେଦନ କଲେ, ତାପରେ ଆବେଦନ ପତ୍ରର ନମ୍ବର, ଏସବୁ ଜିନିଷ ମେନସନ୍ ରହିବ। ତିନୋଟି ଫର୍ମ ତ ଆମେ ଦେଖିଲେ। ତାପରେ ବର୍ତ୍ତମାନ ଏବେ ଦେଖିବା ଯେ ଆବେଦନ କରିବାକୁ ହେଲେ ଆମେ କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ। ଫାର୍ଷ୍ଟରେ ଅଛି ଭାଗ କ, ଆବେଦନକାରୀଙ୍କ ବିଶେଷ ବିବରଣୀ। ପ୍ରଥମେ ନାମ। ମୁଁ ଗୋଟେ ଫର୍ମାଲିଟି ପାଇଁ ନାମ ମେନସନ୍ କରିଦେଉଛି, ଦୀପିକା ପ୍ରଧାନ। ଦୀପିକା ପ୍ରଧାନ ହେଲା। ତାପରେ ଆଧାର ସଂଖ୍ୟା। ଆଧାର ସଂଖ୍ୟା ହେଉଛି 82896621233321। ପିତାଙ୍କ ନାମ, ପିତା ଅର ସ୍ୱାମୀଙ୍କ ନାମ। ଯଦି ବିବାହିତ ହୋଇସାରିଥିବେ, ତାହେଲେ ଆମେ ସ୍ୱାମୀଙ୍କ ନାମ ପକାଇବା। ଯଦି ବିବାହିତ ନାହାନ୍ତି, ତାହେଲେ ଆମେ ପିତାଙ୍କ ନାମ ପକାଇ ପାରିବା। ସୁବ୍ରତ ପ୍ରଧାନ ପକାଇବି, ସୁବ୍ରତ ପ୍ରଧାନ। ନେକ୍ସଟ ଆସିଲା ଜନ୍ମ ତାରିଖ। ଜନ୍ମ ତାରିଖ ମାନେ ଆମର ଟର୍ମ କଣ୍ଡିସନରେ ଅଲରେଡ଼ି ଦର୍ଶକ ବନ୍ଧୁ ଲେଖା ଅଛି ଯେ 21 ବର୍ଷରୁ ଅଧିକ ହେଇଥିବ, 60 ବର୍ଷରୁ କମ୍ ହେଇଥିବା ଦରକାର ମହିଳାଙ୍କ ଜନ୍ମ, ମହିଳାଙ୍କ ବୟସ। ସେଥିପାଇଁ ମୁଁ ପକେଇବି ବର୍ତ୍ତମାନ 05/04/1998। କେଉଁ ବର୍ଗରେ ଯାଉଛନ୍ତି, ସାଧାରଣ ନା ଅନୁସୂଚିତ ଜାତି ନା ଅନୁସୂଚିତ ଜନଜାତି ନା ପକେଇଦି। ମୁଁ ସାଧାରଣ, ସେଥିପାଇଁ ସାଧାରଣ ପକାଉଛି। ଟିକ୍ ଚିହ୍ନ ଲେଖା ହେଇଛି ଯେ ବର୍ଗରେ ଠିକ୍ ଚିହ୍ନ ଦିଅନ୍ତୁ। ତାପରେ ଶାରୀରିକ ଭିନ୍ନକ୍ଷମ ଅଛନ୍ତି, ଯଦି ଅଛନ୍ତି ହଁ ପକାଇବେ, ଅଦରୱାଇଜ୍ ନା ପକାଇବେ। ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଆପଣ ମୋବାଇଲ ନମ୍ବରଟି ଏଠାରେ ମେନସନ୍ କରିଦେବେ। ମୋର ମୋବାଇଲ ନମ୍ବରଟା ଯେମିତି 9861212351। ତାପରେ ବିକଳ୍ପ ମୋବାଇଲ ନମ୍ବର। ତାପରେ ଆପଣଙ୍କର ଜିଲ୍ଲା ଗଞ୍ଜାମ। ମୋ ଜିଲ୍ଲା ଗଞ୍ଜାମ, ସେଥିପାଇଁ ମୁଁ ଗଞ୍ଜାମ ପକାଇଦେଲି। ଗ୍ରାମାଞ୍ଚଳ ନିମନ୍ତେ ଗ୍ରାମ କ'ଣ ଆପଣଙ୍କର ଗ୍ରାମ? ମନେକର ମୋର ହେଉଛି, ଆପଣଙ୍କର ଯେଉଁ ଅଞ୍ଚଳରେ ହେଇଥିବେ ସେଇ ଅଞ୍ଚଳରେ ଆପଣ ମେନସନ୍ କରିବେ। ଗ୍ରାମ ମନେକର ରାଜାପୁର। ତାପରେ ଗ୍ରାମ ପଞ୍ଚାୟତ ମଧ୍ୟ ସେମ୍ ରଖିବି। ବ୍ଲକ କ'ଣ? ଗଞ୍ଜାମ। ସହରାଞ୍ଚଳ ନିମନ୍ତେ, ଏଇଟା ସହରାଞ୍ଚଳ ନିମନ୍ତେ, ଗ୍ରାମାଞ୍ଚଳ ହେଇଗଲା। ସହରାଞ୍ଚଳ ନିମନ୍ତେ ଆମେ ଏଇଠି ପକାଇ ପାରିବା।
ହେଲା, କିଛି ଦରକାର ନାହିଁ, ମୁଁ ଗ୍ରାମାଞ୍ଚଳ ଫିଲ୍ଅପ୍ କରିଦେଲି। ଆଧାର ଏଇଟା କ'ଣ କହିଛି? 10 ନମ୍ବର ହେଇଗଲା। 11, 12 ନମ୍ବର ହେଉଛି ଆଧାର ସକ୍ଷମ ସଞ୍ଚୟ ଖାତା ଥିବା, ଯେଉଁଟାକି ଆପଣ ଆଧାର ନମ୍ବର ଆପଣଙ୍କର ଲିଙ୍କ ଅଛି, ସେଇଟା ଆପଣ ବ୍ୟାଙ୍କ ଖାତା ନମ୍ବରଟା ପକାଇବେ, ଆକାଉଣ୍ଟ ନମ୍ବରଟା। ଆକାଉଣ୍ଟ ନମ୍ବର ଏଠାରେ ମେନସନ୍ କରିବେ। ମୁଁ ଯେମିତି ପକାଇ ଦେଉଛି 0042592723। ଏଭଳି ଭାବେ ବ୍ୟାଙ୍କ ଆକାଉଣ୍ଟରେ ଏସି ନମ୍ବର ଲେଖା ହେଇଥିବ, ଏଭଳି ଭାବେ ଆମେ ପକାଇ ପାରିବା। ଡିଟେଲ୍ସ ଫିଲ୍ଅପ୍ ହେଇଗଲା। ଦର୍ଶକ ବନ୍ଧୁ, ଏଇ ଫର୍ମଟି ଆମର ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଫିଲ୍ଅପ୍ ହେଇସାରିଛି। ସେକେଣ୍ଡ ଫର୍ମ ହେଉଛି ଆମର ଟର୍ମ କଣ୍ଡିସନ୍ କ'ଣ ହେଉଛି ଦେଖିବା ଆମେ। ଫାଷ୍ଟ ଟର୍ମ କଣ୍ଡିସନ୍ ହେଉଛି ଯେ ମୁଁ ଏତଦ୍ୱାରା ଘୋଷଣା କରୁଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲେଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରକାଶିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଚିହ୍ନ କରନ୍ତୁ। ଫାଷ୍ଟ ରହିଲା। ସେକେଣ୍ଡରେ ଅଛି, ମୁଁ ଜଣେ ଓଡ଼ିଶାର ବାସିନ୍ଦା ଅଟେ। ଓକେ, ଠିକ୍ ଅଛି। ତାପରେ ସେକେଣ୍ଡ ହେଉଛି, 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ବର୍ଷ ଅଧିକ ଏବଂ 60 ବର୍ଷରୁ କମ୍ ହେଇଥିବ। 1 ଜୁଲାଇ ସୁଦ୍ଧା, 1 ଜୁଲାଇ 24 ସୁଦ୍ଧା ମୋର 21 ବର୍ଷ କିମ୍ବା ତାଠୁ 60 ବର୍ଷରୁ କମ୍ ହେଇଥିବାକୁ ପଡ଼ିବ, ଅଦରୱାଇଜ୍ ହେବନି। ନେକ୍ସଟ ଆସିଲା, ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ଚତୁର୍ଥ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ଚତୁର୍ଥ ଆର୍ଥିକ ସହାୟତା ରାଶି ପାଉନଥିବି। ସରକାରଙ୍କ ଦ୍ୱାରା ଏତିକି ଟଙ୍କା କିମ୍ବା ଏତିକି ତାଠୁ ଅଧିକ ପାଉନଥିବି। ନେକ୍ସଟ ହେଉଛି, ମୁଁ କିମ୍ବା ମୋର ପରିବାର କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, ଏମ୍ପି କିମ୍ବା ବିଧାନସଭା ସଦସ୍ୟ, ଏମ୍ଏଲ୍ଏ ହୋଇନଥିବେ। ନେକ୍ସଟ ଆସିଲା, ମୁଁ କିମ୍ବା ମୋର ପରିବାର କୌଣସି ସଦସ୍ୟ ଆୟକର ଦାତା ହୋଇନଥିବେ, ମାନେ ଆୟକର ଇନକମ୍ ଟ୍ୟାକ୍ସ ଆମେ ବାନ୍ଧୁନଥିବାକୁ ପଡ଼ିବ। ନେକ୍ସଟ ଆସିଲା କ'ଣ? ମୁଁ କିମ୍ବା ମୋର ପରିବାର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତ ରାଜ ଅନୁଷ୍ଠାନ ଜଣେ ନିର୍ବାଚିତ ପ୍ରତିନିଧି ହୋଇନଥିବେ। କୌଣସି ପଞ୍ଚାୟତ ଇଲେକ୍ସନରେ ଆମେ ନିର୍ବାଚିତ ହୋଇନଥିବାକୁ ପଡ଼ିବ। ହେଲା, ସବୁ ଜାଗା କଣ୍ଡିସନ ହେଲା। ନେକ୍ସଟ ଆସିଲା, ମୁଁ କିମ୍ବା ମୋର ପରିବାର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କର କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗରେ ନିୟମିତ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବେ ନିଯୁକ୍ତି ନୁହନ୍ତି ଅଥବା ଅବସର ପରେ ପେନସନ ପାଉନାହାନ୍ତି। କୌଣସି ଚାକିରିରେ ନଥିବେ କିମ୍ବା କୌଣସି ପେନସନ ପାଉନଥିବେ ସରକାରୀ। ନେକ୍ସଟ ଆସିଲା କ'ଣ? କିମ୍ବା ମୋର ପରିବାରର କୌଣସି ସଦସ୍ୟ ଭାରତ ସରକାରଙ୍କର କୌଣସି ସରକାରୀ ବିଭାଗ ଅଥବା ଉଦ୍ୟୋଗ ଅଥବା ବୋର୍ଡ ଅଥବା ସଂଗଠନ ଅଥବା ରାଜ୍ୟ ସରକାରଙ୍କର ଜଣେ ନିର୍ବାଚିତ ମନୋନୀତ ନିଯୁକ୍ତି ପ୍ରତିନିଧି ହୋଇନଥିବେ। ନେକ୍ସଟ ଆସିଲା, ମୋର କିମ୍ବା ମୋର ପରିବାରର କୌଣସି ସଦସ୍ୟଙ୍କ 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ନଥିବ। ମୋର କିମ୍ବା ମୋର ପରିବାରର କୌଣସି ସଦସ୍ୟଙ୍କ ଚାରି ଚକିଆ ମୋଟର ଯାନ ନାହିଁ। ଆମେ କହିପାରିବା ଚାରି ଚକିଆ ମଧ୍ୟ ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟାନ୍ୟ ସାମାନ ହାଲକା ମାଲବାହୀ ଯାନ, ଏସବୁ ଯଦି ଥିବ ହେଲେ ଆମେ ଯୋଗ୍ୟ ବିବେଚିତ ହେବା ନାହିଁ। ନେକ୍ସଟ କଣ୍ଡିସନ ଅଛି, ମୋର ପରିବାର ବାର୍ଷିକ ଆୟ 2.5 ଲାଖ, ମାନେ 2,50,000 ଟଙ୍କା ବା କେବଳ 2,50,000 ଟଙ୍କାରୁ କମ୍ ଥିବ। 2,50,000 ଯେଉଁ ଦେଇଛି, 2,50,000ରୁ କମ୍ ଥିବାକୁ ପଡ଼ିବ। ନେକ୍ସଟ ଆସିଲା ଭାଗ ଗ। ଏଥି ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ଏକ ହେଉଛି ମୋର ପ୍ରମାଣୀକରଣ ମାନ୍ୟତା ପାଇଁ UIDAI ର ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କ ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟ ପାଇଁ ନିଜକୁ ପ୍ରମାଣୀକରଣ କରିବାରେ ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଜ୍ଞାନ ଯେ ଏହି ସୂଚନା କେବଳ ଉପଯୁକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ ହେବ। ନେକ୍ସଟ ହେଉଛି କ'ଣ? ଦୁଇ ହେଉଛି, ମୋର ଅତିରିକ୍ତ ATM କମ୍ ଡେବିଟ୍ କାର୍ଡ଼ ଜାରି କରିବା ପାଇଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ରକ୍ଷଣାବେକ୍ଷଣ କରିଥିବା ବ୍ୟାଙ୍କ ପରାମର୍ଶ ଦେବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଅଧିକାର ଦେଉଛି। ନେକ୍ସଟ ଆସିଲା କ'ଣ? ଓଡ଼ିଶା ସରକାରଙ୍କୁ DBT ପ୍ରାପ୍ତ କରିବା ପାଇଁ ମୁଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ NPCI mapper ସହିତ ସଂଯୋଗ କରିବା ମୋର ସମ୍ମତି ଦେଇଛି। ବ୍ୟାଙ୍କର ଯାହା ବି କିଛି ଟର୍ମ କଣ୍ଡିସନ ରହିଛି, ସେୟାକୁ ଆମେ ଆସେସ୍ କରିବା ବୋଲି ଆମେ ସବୁ ଯାକ କଣ୍ଡିସନରେ ଏଗ୍ରି ହେବାକୁ ପଡ଼ିବ। 4 ନମ୍ବର ଅଛି, ମୁଁ ଏହା ମଧ୍ୟ ସମ୍ମତ ଯେ ଓଡ଼ିଶା ସରକାରଙ୍କ ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ଓ ପ୍ରମାଣିତ କରିବା ନିମନ୍ତେ ମୋର ଆଧାର ସଂଖ୍ୟା ବ୍ୟବହୃତ କରିବେ। ନେକ୍ସଟ ହେଲା 5 ହେଉଛି, ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମ ସର୍ତ୍ତାବଳୀ ରେ ସହମତ। ଅଧିକାରୀଙ୍କ ସ୍ୱାକ୍ଷର। ଅଧିକାରୀଙ୍କ ସ୍ୱାକ୍ଷର କ'ଣ ଥିଲା? ଦୀପିକା ପ୍ରଧାନ ଥିଲା। ତାରିଖ ମନେକର ଆଜିର ଡେଟ୍ ହେଉଛି 2 ତାରିଖ ନା, ଆଜି 2/9/2024। ସରିଲା। ଦର୍ଶକ ବନ୍ଧୁ, ଦୁଇଟା ଫର୍ମ ଆମେ ଅଲରେଡ଼ି ଫିଲ୍ଅପ୍ କରିସାରିଲେ। ଫାଷ୍ଟ ଫର୍ମ ଥିଲା ଆମର ଡିଟେଲ୍ସ, ଯେଉଁଟାକି ନାମଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯିଏ ଆପ୍ଲାଏ କରୁଛନ୍ତି ତାଙ୍କର ଡିଟେଲ୍ସ ଥିଲା। ତାପରେ ଦ୍ୱିତୀୟ ପେଜ୍ ଥିଲା ଟର୍ମସ୍ ଆଣ୍ଡ କଣ୍ଡିସନ୍। ସବୁ ଯାକ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆମେ ପଢ଼ିଲେ। ଯଦି ଏ ସବୁ ଯାକ ଆମକୁ ସୁଇଟେବୁଲ୍ ଅଛି, ତାହେଲେ ଆମେ ଆପ୍ଲାଏ ପାଇଁ ଯୋଗ୍ୟ ବିବେଚିତ ହୋଇପାରିବା। ନେକ୍ସଟ ଥାର୍ଡ଼ ଫର୍ମଟି ରହିଛି ଯେ ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ସରକାରଙ୍କର। ଏଇଟା ହେଉଛି ପ୍ରାପ୍ତି ସ୍ୱୀକାର ଆପଣ ପାଇଲେ ବୋଲି ଯେଉଁଠି ସବମିଟ୍ କରିବେ। ଆବେଦନ ପତ୍ରର ନମ୍ବରଟା ପଡ଼ିବ ଏଇଠି, ଆବେଦନର ତାରିଖଟା ପଡ଼ିବ, ଏଠି ଆଧାର ନମ୍ବର ପଡ଼ିବ। ଦର୍ଶକ ବନ୍ଧୁ, ଆମେ ଆମର ଏଇ ଭିଡ଼ିଓ ମାଧ୍ୟମରେ ତ ଆମର ସୁଭଦ୍ରା ଯୋଜନାରେ କିଭଳି ଭାବେ ଆପ୍ଲାଏ କରାହେବ ସେ ସମ୍ପର୍କରେ ଆମେ ଜଣାଇବାକୁ ଚେଷ୍ଟା କଲୁ। ଆପ୍ଲାଏ ସହିତ ଟର୍ମ କଣ୍ଡିସନ୍ କ'ଣ ଥିଲା, ତା ମଧ୍ୟ ଆମେ ଏକ୍ସପ୍ଲେନ୍ କରିବା ପାଇଁ ଚେଷ୍ଟା କଲୁ। ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ଆମ ଓଡ଼ିଶା ସରକାରଙ୍କର ଏଭଳିଆ ନୂଆ ନୂଆ ସ୍କିମ୍ ଯେତେବେଳେ ଲଞ୍ଚ ହେବ, ଆମେ ନିଶ୍ଚୟ ଭାବେ ଚେଷ୍ଟା କରିବୁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଅପଡେଟ୍ ସହିତ କିଭଳି ଭାବେ ସ୍କିମ୍ ରହିଛି ତା ଆମେ ସେୟାର କରିବାକୁ ନେକ୍ସଟ ଟାଇମ୍ ନିଶ୍ଚୟ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଏମିତି ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ସମ୍ପୂର୍ଣ୍ଣ ଅପଡେଟ୍ ପାଉଥାନ୍ତୁ। ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।